ବାରିପଦା ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ କନଭେନସନ ହଲ୍ଠାରେ ପି.ଏମ୍.ବିଶ୍ୱକର୍ମା ଓ ରାଷ୍ଟ୍ରୀୟ ଏସ୍ଟି ଏସ୍ସି ହବ୍ କନକ୍ଲେଭ ଅନୁଷ୍ଠିତ। ପି.ଏମ୍.ବିଶ୍ୱକର୍ମା ଯୋଜନାରେ ରାଜ୍ୟର 1,05,361 ହିତାଧିକାରୀ ପଞ୍ଜୀକୃତ। 18 ପ୍ରକାର କୌଳିକ ବୃତ୍ତି ସଂଯୁକ୍ତ। ଆଜି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ସମାଜରେ ବହୁ ପୁରାତନ କାଳରୁ ବିଶ୍ୱକର୍ମାମାନେ ଯଥା ବଢ଼େଇ, ରାଜମିସ୍ତ୍ରୀ, କୁମ୍ଭାର, ମୂର୍ତ୍ତିକାର, ବଣିଆ, ଡୋକ୍ରା କାରିଗର, ଚମଡ଼ା କାରିଗର, ନଡ଼ିଆ କତା ଶିଳ୍ପୀଙ୍କ ପରି ଅନେକ ଅନ୍ୟାନ୍ୟ କାରିଗର ନିଜର କୌଶଳ ଦ୍ୱାରା ଦେଶ ଓ ରାଜ୍ୟକୁ ସମୃଦ୍ଧ କରିଛନ୍ତି। ଏହି ପରମ୍ପରାକୁ ଅଧିକ ସମୃଦ୍ଧ ଓ ଗାରିମାମୟ କରିବା ଏବଂ ଏହି ପାରମ୍ପରିକ ଶିଳ୍ପୀ ଓ କାରିଗରମାନଙ୍କୁ ଯଥୋଚିତ ସମ୍ମାନ ଦେବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2023 ମସିହାରେ ପି.ଏମ୍.ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବଢ଼େଇ, ଡଙ୍ଗା ନିର୍ମାତା, କମାର, ବଣିଆ, କୁମ୍ଭକାର, ମୂର୍ତ୍ତିକାର, ପଥର ଖୋଦେଇକାରୀ ଦଳ, ଜୋତା କାରିଗର, ରାଜମିସ୍ତ୍ରୀ, ନଡ଼ିଆକତା ଶିଳ୍ପୀ, ଝୁଡ଼ି, ଗାଲିଚା କାରିଗର, କଣ୍ଢେଇ ଓ ଖେଳଣା ନିର୍ମାତା, ନାପିତ, ରଜକ, ଫୁଲମାଳା ନିର୍ମାତା, ଦର୍ଜି, ମାଛ ଜାଲ ବୁଣାଳି ଆଦି 18 ପ୍ରକାର ବୃତ୍ତିକୁ ସାମିଲ କରାଯାଇଛି। ଏହି ପାରମ୍ପରିକ କାରିଗର ଓ ଶିଳ୍ପୀମାନଙ୍କୁ ବିଶ୍ୱକର୍ମା ଭାବରେ ପରିଚିତ କରି ଯୋଜନା ଅନ୍ତର୍ଭୁକ୍ତ ସୁବିଧା ହାସଲ କରିବା ନିମନ୍ତେ ସେମାନଙ୍କୁ ସମର୍ଥ କରାଇବା ଏହି ଯୋଜନାର ମୂଳ ଲକ୍ଷ୍ୟ ଅଟେ। ଏହି ଯୋଜନାରେ ସମୟର ଆବଶ୍ୟକତା ଅନୁସାରେ ଆମର ଏହି ବିଶ୍ୱକର୍ମାମାନଙ୍କୁ ପ୍ରୋତ୍ସାହନ, ସେମାନଙ୍କର ଦକ୍ଷତା ବିକାଶ ଓ ଆଧୁନିକ ଯନ୍ତ୍ରପାତିର ସହଯୋଗ ପ୍ରଦାନ କରାଯାଉଛି। ଏହି ଯୋଜନାରେ ବର୍ତ୍ତମାନ ଆମ ରାଜ୍ୟରେ 1,05,361 ଜଣ ହିତାଧିକାରୀ ପଞ୍ଜୀକରଣ କରିଥିବା ବେଳେ 77,103 ଜଣ ହିତାଧିକାରୀ ମୌଳିକ ପ୍ରଶିକ୍ଷଣ ନେଇସାରିଛନ୍ତି। 10,523 ଜଣ ହିତାଧିକାରୀଙ୍କୁ ଋଣ ମଞ୍ଜୁର କରାଯାଇ 8,867 ଜଣ ହିତାଧିକାରୀଙ୍କୁ ଋଣ ପ୍ରଦାନ କରାଯାଇଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାର 1831 ଜଣ ହିତାଧିକାରୀ ପଞ୍ଜୀକରଣ କରିଛନ୍ତି। 1475 ଜଣ ହିତାଧିକାରୀ ମୌଳିକ ପ୍ରଶିକ୍ଷଣ ନେଇଛନ୍ତି ଏବଂ 209 ଜଣ ହିତାଧିକାରୀଙ୍କୁ ଋଣ ପ୍ରଦାନ କରାଯାଇଛି। ମୟୂରଭଞ୍ଜର ବିକାଶ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ମୟୂରଭଞ୍ଜ ଜିଲ୍ଲାରେ 7,000 କୋଟି ବିନିଯୋଗରେ ଇସ୍ପାତ, ଗ୍ରୀନ୍ ହାଇଡ୍ରୋଜେନ୍, ଅଟୋପାର୍ଟସ ଭଳି 10ଟି ଶିଳ୍ପ ପ୍ରକଳ୍ପ ପ୍ରତିଷ୍ଠା ହେବ। ଏହା ମାଧ୍ୟମରେ 5125 ଜଣ ନିଯୁକ୍ତି ପାଇବେ। ଏଥିସହିତ ଗୋଟେ ଏମ୍ଏସ୍ଏମ୍ଇ ପାର୍କ ମଧ୍ୟ ଜିଲ୍ଲାରେ ପ୍ରତିଷ୍ଠା କରାଯିବ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମୟୂରଭଞ୍ଜ ସର୍ବାଗ୍ରେ ରହିବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଏହି ଯୋଜନାର ବିଭିନ୍ନ ବର୍ଗର ହିତାଧିକାରୀମାନଙ୍କୁ ସାର୍ଟିଫିକେଟ୍, ଋଣ ମଞ୍ଜୁରୀ ପତ୍ର ଏବଂ ସହାୟତା ରାଶି ପ୍ରଦାନ କରିଥିଲେ।
ଆଜି ପ୍ରଥମ ଥର କରି କେନ୍ଦ୍ର ଏମ୍ଏସ୍ଏମ୍ଇ ବିଭାଗ ତରଫରୁ କେନ୍ଦ୍ର ମନ୍ତ୍ରୀ ଜିତନ ରାମ ମାଝୀଜୀ ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ଫୋକସ୍ କରିଛନ୍ତି ଏବଂ ସେଥିପାଇଁ ସେ ଏଠି ଆପଣମାନଙ୍କର ପାଖରେ ଉଲ୍ଲେଖ କରୁଥିଲେ ଯେ ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ତାଙ୍କ ସହିତ ଦେଖା ହେଲା ପରେ ସେ ତାଙ୍କୁ ପ୍ରସ୍ତାବ ବି ଦେଇଥିଲେ ଏବଂ ଏଭଳି ଏକ ଆଦିବାସୀ ଅଞ୍ଚଳ ଏବଂ ପଛୁଆ ବର୍ଗ ଅଞ୍ଚଳ, ହରିଜନ ଅଞ୍ଚଳରେ ବିଶେଷ ଭାବରେ ଇଏ ଏମ୍ଏସ୍ଏମ୍ଇ ସେକ୍ଟରରେ ସବୁ ଲୋକଙ୍କୁ ଏଥିରେ ଯୋଡ଼ିବା ପାଇଁ।
द्रौपदी मुर्मू जी को हम धन्यवाद देना चाहते हैं और आभार व्यक्त करना चाहते हैं कि उन्होंने भी जब हम उनसे मुलाकात की थी तो उन्होंने कहा था कि मेरा प्रदेश और क्षेत्र में भी एमएसएमई के संबंध में आप अपनी बात को रखेंगे और प्रचार प्रसार करेंगे। उन्हीं के आदेशानुसार हम अपने विभाग को निर्देशित किया और यहाँ आज आए हैं। इसके लिए सबसे पहले आभार माननीय महामहिम राष्ट्रपति द्रौपदी मुर्मू जी को करते हैं।
I hope you have benefited. Honorable Chief Minister of Orissa, Shri Mohan Charan Majhi sir, Honorable Union Minister of Ministry of MSME, Shri Jitan Ram Manjhi sir, dignitaries on the dais, all the participants in the audience, And I know you have traveled from several districts in and around Mayurbhanj, and you have come all the way to participate in this conclave. I would like to thank also the state government, particularly the industry department, the district administration, and also the university who had allowed us to use these premises.
Mohan Charan Majhi ମହୋଦୟ ଏବଂ କେନ୍ଦ୍ରରୁ ଆସିଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଝୀ ମହୋଦୟ ଏବଂ ଉପସ୍ଥିତ ଥିବା ଆମ ଜିଲ୍ଲାର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହାଶୟ ଏବଂ ମୋର ଭାଇ ଗୋକୁଳାନନ୍ଦ ମଲ୍ଲିକ ମହାଶୟ।
ଆଜି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ଏ ଯେଉଁ ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ନ୍ୟାସନାଲ SC/ST hub ଏବଂ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଯେଉଁ ଭବ୍ୟ ସମ୍ମିଳନୀ, ଏହି ସମ୍ମିଳନୀରେ ଆମର ମଞ୍ଚାସୀନ ଅଛନ୍ତି ଆମ ସମସ୍ତଙ୍କର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହାଶୟ ଏବଂ ଆମ ସହିତ ଅଛନ୍ତି ଭାରତ ସରକାରଙ୍କର MSME minister Shri Jitan Ram Manjhi ମହାଶୟ ଏବଂ ଆମ ସହିତ ଅଛନ୍ତି ଆମର ମୋର ସାଥୀ ବଡ଼ ଭାଇ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହାଶୟ।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।